ଚାକିରି ଚୋର ନବୀନ ସରକାର ହାୟ ହାୟ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ସୁବର୍ଣ୍ଣପୁର ଜିଲ୍ଲାର ବିଜେପି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛି, ଯାହାକି ରାଜ୍ୟ ଷ୍ଟାଫ ସିଲେକସନ କମିଶନରେ ମେଧା ଯୁବକ ଯୁବତୀମାନଙ୍କୁ ଚୟନ କରିବା ପରିବର୍ତ୍ତେ ବ୍ୟାପକ ଟଙ୍କା କାରବାର କରି ଚୟନ ପ୍ରକ୍ରିୟାରେ ଦକ୍ଷତାବିହୀନ ଯୁବକ ଯୁବତୀମାନଙ୍କୁ ଚୟନ କରାଯାଉଥିବା ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏପରିକି ମେଧାସମ୍ପନ୍ନ ଯୁବକ ଯୁବତୀମାନେ ନିଯୁକ୍ତି ପ୍ରକ୍ରିୟାରୁ ବଞ୍ଚିତ ହେଉଥିବା ବେଳେ ବିତ୍ତଶାଳୀ ଯୁବକ ଯୁବତୀମାନଙ୍କ ପାଖରୁ ଟଙ୍କା ନେଇ ନିଯୁକ୍ତି ପାଇଁ ଚୟନ କରାଯାଉଥିବା ଜିଲ୍ଲା ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଆଜି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ତଥା ବୀରମହାରାଜପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ସନ୍ତୋଷ ଭୋଇଙ୍କ ନେତୃତ୍ୱରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ସହରରେ ଜନସାଧାରଣଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିଛନ୍ତି। ଏହି ଆନ୍ଦୋଳନରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ଜିଲ୍ଲା ବିଜେପି ସଭାପତି ପ୍ରମୋଦ ମହାପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତିରେ ବୁଡ଼ି ରହିଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହିତ ସ୍ୱଚ୍ଛ ଓ ନିର୍ମଳ ନିଯୁକ୍ତି ପ୍ରକ୍ରିୟା ନ ହେବା ଯାଏଁ ଏହି ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି, ଯାହାକି ଯୁବକ ଯୁବତୀମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପଦାରେ ପକାଇବା ଓ ଜନଜାଗରଣ ସୃଷ୍ଟି କରିବା ନିମନ୍ତେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଗାଁରୁ ସହର ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ବିଜେପିର ବରିଷ୍ଠ ନେତାମାନେ ଅନୁରୋଧ କରିଛନ୍ତି। ଏହି ବିକ୍ଷୋଭରେ ପ୍ରତିବାଦ ସ୍ୱରୂପ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଗତ 3 ଦିନ ହେଲାଣି ବିଜେପି ଯୁବ ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ବାର ବାର ଯେଉଁ ଓଡ଼ିଶା ଷ୍ଟାଫ ସିଲେକସନ କମିଶନରେ ଯେଉଁ ଦୁର୍ନୀତି କଥା ପର୍ଦ୍ଦାଫାଶ ହେଇଛି, ଗୋଟିଏ ସଦସ୍ୟଙ୍କର କିରାଣୀ ଘରୁ, ବ୍ୟକ୍ତିଗତ ସଚିବଙ୍କ ଘରୁ ଯେଉଁ କୋଟି କୋଟି ଟଙ୍କା ବାହାରିଛି, ସୁନା ବାହାରିଛି, ଘର ବାହାରିଛି ଏବଂ ତାଠାରୁ ବଡ଼ି ଦୁଃଖର କଥା ଯେ ସେଇଠୁ ପିଲାଙ୍କର admit card, appointment letter, certificate ବାହାରିଛି। ତାର ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଚାକିରି କ୍ଷେତ୍ରରେ ଏମିତି ଚାକିରି ନାହିଁ, ହଜାର ହଜାର ଯୁବକ, ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, ପୁଣି ଚାକିରି କ୍ଷେତ୍ରରେ ଦୁର୍ନୀତି ଏ ନବୀନ ସରକାର କରୁଛି। ତାକୁ ପ୍ରତିବାଦରେ ଆଜି ଏବଂ କାଲି, ଗତକାଲି ବି ତିନି ଚାରିଟା ଜାଗାରେ ହେଇଥିଲା, ଭଟଲିରେ ହେଇଥିଲା, ଗତକାଲି ଘୁମସୁରର ଆସ୍କାରେ ହେଇଥିଲା, ଗତକାଲି ଆମର ବ୍ରହ୍ମପୁର ହେଇଥିଲା, ଆଜି ପ୍ରାୟ 70-80ଟି ଜାଗାରେ ହେଉଛି ଏବଂ ଆସନ୍ତାକାଲି ମଧ୍ୟ 40-50ଟା ଜାଗାରେ ହେବ। ଓଡ଼ିଶାର ସମସ୍ତ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହାକୁ ପ୍ରତିବାଦରେ, ଯେଉଁ କରପସନ୍ ହେଉଛି ତାର ପ୍ରତିବାଦରେ ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରତିବାଦରେ, ସିବିଆଇ ଦାବି ତଦନ୍ତ ପ୍ରତିବାଦରେ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମ ରହିଛି। ଯଦି ଏଥିରେ ସରକାର ନ ଶୁଣିବେ, ନ ସୁଧୁରିବେ, ତାହେଲେ ଆଗାମୀ ଦିନରେ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରତିବାଦ ଦୃଢ଼ କଣ୍ଠରେ ହେବ, ଯେଉଁଠି ସରକାର ବାଧ୍ୟ ହେବେ ଯେ ତାଙ୍କର ଯେଉଁମାନେ ଏଇ କରପସନ୍ ଲିପ୍ତ ଅଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ, ଗିରଫ କରିବା ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗଙ୍ଗା ଭାଇ, କିଶୋର ବାବୁ, ବନ୍ଧୁଗଣ।
ସୋନପୁର ଜିଲ୍ଲାର
ଆଚାର୍ଯ୍ୟ ଜିନ୍ଦାବାଦ।
ଓମ୍ ଭାଇ, ଆମର ଗିରି ଭଉଣୀ ନଳିନୀ ନାନୀ ଏବଂ ଉପସ୍ଥିତ
ବନ୍ଧୁଗଣ, ମୁଇଁ ପଚରାମି ନିରଞ୍ଜନ ପୂଜାରୀକେ, ଜିଲ୍ଲା ସଭାପତି ସନ୍ତୋଷ ବାବୁଙ୍କୁ କହୁଛେ, ସେ ଦୁଇ ଶବ୍ଦ କହିବେ। ଆଜିର କାର୍ଯ୍ୟକ୍ରମ ଆଜି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।